ବହୁମୂଲ୍ୟ ଏ ଜୀବନ ଈଶ୍ୱରଙ୍କ ଦାନ, ସ୍ୱଇଚ୍ଛାରେ କାଟିବା କି ଜୀବନର ଦିନ। ଥରେ ମାତ୍ର ମୃତ୍ୟୁ ଏହା ନିରୂପିତ ଜାଣ, ପୁଣି ହେବ ବିଚାରରେ ଦଣ୍ଡାୟମାନ। କି ଉତ୍ତର ଦେବ ବର୍ତ୍ତି କି ପାରିବ, କେବେ କି ଏ କଥା ଭାବିଛ ବନ୍ଧୁ, ହେ କଥା ବିବେଚ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ଆପଣଙ୍କୁ ଶୁଭେଚ୍ଛା। ଯୋହନ ଲିଖିତ ସୁସମାଚାର 7 ଅଧ୍ୟାୟର 2 ପଦ କହେ, ଯିହୁଦୀମାନଙ୍କର କୁଟୀରବାସ ପର୍ବ ସନ୍ନିକଟ ହେଲା। ଯିହୁଦୀମାନଙ୍କ ନିମନ୍ତେ ଈଶ୍ୱରଙ୍କ ଦ୍ୱାରା ସ୍ଥାପିତ 7ଟି ପବିତ୍ର ପର୍ବ ମଧ୍ୟରୁ ଦ୍ୱିତୀୟଟି ହେଲା ଖମୀର ଶୂନ୍ୟ ରୁଟିର ପର୍ବ। ଏହି ପର୍ବ 7 ଦିନ ବ୍ୟାପୀ ଅନୁଷ୍ଠିତ ହୁଏ, ଯେତେବେଳେ ଯିହୁଦୀମାନେ କେବଳ ଖମୀର ଶୂନ୍ୟ ରୁଟି ହିଁ ସପ୍ତାହ ସାରା ଭୋଜନ କରୁଥିଲେ। ଖମୀର ଶୂନ୍ୟ ରୁଟିକୁ ଦୁଃଖ ରୂପ ରୁଟି ମଧ୍ୟ କୁହାଯାଏ। କାହିଁକି? କାରଣ ଇସ୍ରାଏଲୀୟମାନେ ମିଶରରେ 400 ବର୍ଷ ଦାସତ୍ୱରେ ରହି ଦାସତ୍ୱର କଠୋର ଭାର ବହନ କଲେ। ଏହି ନିର୍ବାସନର କାଳରେ ଇସ୍ରାଏଲୀୟମାନେ ସତ୍ୟ ଓ ଜୀବିତ ଈଶ୍ୱରଙ୍କ ନିକଟରେ କ୍ରନ୍ଦନ କଲେ, ଯିଏ ଆପଣା ମହାଦୟା ଓ ଶକ୍ତିରେ ସେମାନଙ୍କୁ ମିଶରର ଦାସତ୍ୱରୁ ମୁକ୍ତ କଲେ। ଠିକ୍ ତଦନୁରୂପେ ଆଜିର ସ୍ୱାଧୀନ ମନୁଷ୍ୟ ମଧ୍ୟ ପାପର ଦାସତ୍ୱରେ ରହିଅଛି, କାରଣ ମନୁଷ୍ୟ ଜନ୍ମରୁ ପାପୀ, ପୁଣି ଆପଣା କର୍ମ ଦ୍ୱାରା ମହାପାପୀ ଅଟେ। ପାପର ଦାସତ୍ୱରେ ଥିବା ହେତୁ ମନୁଷ୍ୟ ଜୀବନରେ ଦୁଃଖ, କ୍ଲେଶ, ବ୍ୟଥା, ଅସୁବିଧା, ରୋଗ, ସଙ୍କଟ ଇତ୍ୟାଦି ରହିଅଛି। ତେଣୁ ସେ କଦାପି ପରିତୃପ୍ତ କି ସନ୍ତୁଷ୍ଟ ନୁହଁ। ପାପର ବନ୍ଧନରୁ ଆମକୁ ମୁକ୍ତି ଦେବା ନିମନ୍ତେ ପ୍ରଭୁ ଯୀଶୁଖ୍ରୀଷ୍ଟ ମନୁଷ୍ୟ ହେଲେ, ସେ କ୍ରୁଶରେ ବଳିଦାନ ହେଲେ ଏବଂ ତୃତୀୟ ଦିନରେ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଯେଉଁମାନେ ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନେ ପାପର ଦାସତ୍ୱରୁ ମୁକ୍ତି ପ୍ରାପ୍ତ ହୁଅନ୍ତି। ତେବେ ପାପର ପରିଣାମରୁ ଆସିଥିବା ଦୁଃଖ ରୂପ ରୁଟିରୁ ମୁକ୍ତି ପ୍ରାପ୍ତ ହେବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।